Hi friends, welcome back to my another vlog. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଆପଣମାନଙ୍କ ଘରେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଲା ଆମର ପୁରୁଣା ଡାଇଲଗ୍, ଫାଷ୍ଟରୁ ମୁଁ ଏମିତି କହୁଛି ସବୁବେଳେ। ତାପରେ ଆଜି ହେଉଛି ଆମର ଘର ପ୍ରତିଷ୍ଠା, ମାନେ ଆମ ବାବା ମା। ତାପରେ ଆମେ ଏଇଠି ସବୁ ରେଡ଼ି କରି ଚାଲିଲୁ ନୂଆ ଘରକୁ। ନୂଆ ଘର ପାଇଁ ଯାହା ସବୁ ବି ଦରକାର, ଆମ ବାବା ମା ସମସ୍ତେ ଗଲେ। ଏବେ ସେତେବେଳକୁ ବର୍ଷା ପଡ଼ୁଥିଲା, ତ ବର୍ଷା ବହୁତ ସମୟ ଜଗିଲୁ। ବର୍ଷା ଯେତେବେଳେ ରହିଲାନି, ବନ୍ଦ ହେଲାନି, ତ ସେତେବେଳେ ସେମିତି ହିଁ ମାନେ ଜଗ ହିଁ ନଥିଲା କିଛି, ଅଧଘଣ୍ଟା ହିଁ ଘଣ୍ଟା ଏମିତି କେତେ ଜଗ ଥିଲା। ତ ସେଇଥିପାଇଁ ବର୍ଷାରେ ହିଁ ଭିଜି ଭିଜି ସମସ୍ତେ ପଳେଇଲେ। ତ ପ୍ରଥମେ ଆମ ମା ଗଲା, ତାପରେ ପଇସା ପେଡ଼ି ବି ଏମିତି କ'ଣ କ'ଣ ସବୁ, ମାନେ ଘର ପ୍ରତିଷ୍ଠା ପାଇଁ ଯେଉଁ ବି ସାମାନ ପ୍ରଥମେ ଦରକାର ଏଣ୍ଟ୍ରି ବେଳକୁ, ତ ସମସ୍ତେ ଗୋଟେ ଗୋଟେ ସାମାନ ନେଇ ଫାଷ୍ଟ ପଳେଇଲେ ହିଁ ବର୍ଷାରେ। ଆଉ ତାପରେ ଯେତିକି ମାନେ ଆଉ ଥିଲେ, ଆମ ମାଉସୀ, ମଉସା, ଅଜା ଥିଲେ, ତ ସେମାନେ ସବୁ ଛତା ଧରିକି ଗଲେ। ଆଉ ଏଇଠି ପିକ୍ ବି ମୁଁ ମାନେ ବ୍ଲଗ୍ରେ ପକାଇ ଦେଇଛି। ଏଇଟା ଆମ ଗୁଡୁ ଆଉ ଆମ ସାନ ଭଉଣୀ। ଆପଣମାନେ ଆଙ୍କୁ ମାନେ ଆଗରୁ ବି ଆପଣ ଦେଖିଥିବେ। ତ ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି, ମାନେ ପ୍ରଥମରୁ ହିଁ ବି କହିଥିଲି ଯେ ମୁଁ ଭ୍ଲଗ୍ ଖାଲି ଲାଇକ୍ ଆଣ୍ଡ ଭ୍ୟୁଜ୍ ପାଇଁ ମୁଁ ମାନେ ଏଡ଼ିଟିଂ କରିକି ରଖୁନି। ଆମେ ଯେବେ ବି ଦେଖୁ, କିଛି ବର୍ଷ ପରେ ବି ଯଦି ଆମେ ଦେଖୁ, ତାହେଲେ ଆମକୁ ଗୋଟେ ଖୁସି ଲାଗିବ। ତ ସେଇଥିପାଇଁ ମୁଁ ନିଜେ ମୋ ମନରୁ ହିଁ ମୁଁ କହୁଛି, ମୁଁ ସେଇଥିପାଇଁ ମୁଁ ଭ୍ଲଗ୍ କରେ। ତାପରେ ଏଇଠି ଆମର ରୋଷେଇ କାମ ସରିଯାଇଥିଲା। ତ ମୁଁ ଏଣ୍ଟ୍ରି ଯେତେବେଳେ କରାହେଲା, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଇ ପାରିନଥିଲି, କାହିଁକି ମୁଁ ଆମ ପୁରୁଣା ଘରେ ଥିଲି, ତ ମୁଁ ନୂଆ ଘରକୁ ଆସିନଥିଲି, କାହିଁକି ମୁଁ ବାବୁକୁ ଧରିକି ଥିଲି। ତାପରେ ଏଇଟା ଥିଲା ଆମ ଘରର କିଛି ଫାଷ୍ଟ ଏଣ୍ଟ୍ରି। ତାପରେ ଏଇଠି ଆମର ଜଗନ୍ନାଥ ମହାପ୍ରଭୁ, ମାନେ ଭଗବାନ ଲର୍ଡ଼ ଜଗନ୍ନାଥ। ଏଇଟା ତ ଆମର କୋଟି ଓଡ଼ିଆଙ୍କ ଭଗବାନ କୁହନ୍ତି। ତାପରେ ଏଇଠି ଆମର ଅଜି ଭାଇନା ଥିଲେ, ଯେଉଁମାନେ ବେଲୁନ ଗେଟ୍ ଏଣ୍ଟ୍ରିରେ ଆଉ ଘର ଯାକ, ଘର ସାରା ମାନେ ବେଲୁନ ଲଗେଇଥିଲେ। ଆପଣମାନେ ଯଦି କଣ୍ଟାକ୍ଟ, ଆପଣମାନଙ୍କ ଘରେ କି କୌଣସି ଭୋଜି ଭାତରେ ଯଦି ଆପଣମାନଙ୍କୁ ଦରକାର ଏମିତି ବେଲୁନ ଗେଟ୍ ଫଙ୍କସନ୍ ପାଇଁ, ତ ଆପଣମାନଙ୍କୁ ଆଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣମାନେ ଯଦି କହିବେ, ତାହେଲେ ମୁଁ ଆଉ ଗୋଟେ ଭ୍ଲଗ୍ ଡିସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଦେଇଦେବି। ତାପରେ ଏଇଠି ଥିଲା ଆମର କିଛି ଘରର ଭ୍ୟୁ। ତ ଏଇଠି ଆମର ସବୁ କିଛି ହେଇନଥିଲା, ସବୁ ରଖାଯାଇଥିଲା। ତାପରେ ଏଇଠି ଆମର କିଛି ଜିନିଷ ମାନେ ଲଗା ବି ହେଇନଥିଲା, ତ ଆଙ୍କେ ମାନେ ଆମ ହଜବେଣ୍ଡ ଲଗାଉଛନ୍ତି ସବୁ। ଏଇଟା ଥିଲା ରୁମ୍, ଭଗବାନଙ୍କ ରୁମ୍। ତ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଏଇଟା ଆମର ଘର, ମାନେ ଆମର ମାମା ନିଜେ ତିଆରି କରିଛନ୍ତି, ନିଜ ଅନ୍ଦାଜରେ, ନିଜ ମାଇଣ୍ଡ ସେଟ୍ କରିକି ଏମିତି କରିଛନ୍ତି। ତାପରେ ଏଇଟା ଥିଲା ଆମର କିଛି ରୋଷେଇ ରୁମ୍। ତ ରୋଷେଇ ରୁମ୍ରେ କ'ଣ ବି କାମ ଲାଗିଥିଲା, ଏମିତି ତାଙ୍କୁ କରିଛନ୍ତି। ଆଉ ଏଇଟା ଥିଲା ଆମ ରୋଷେଇ ରୁମ୍ ଘରର ଭ୍ୟୁ। ଆଉ ଏଇଠି ଆମର ବୋରିଂ, ମାନେ ବୋରିଂ ଖୋଲା ହେଇଥିଲା। ଆଉ ତ ଆପଣମାନଙ୍କୁ ଆମ ଘର କେମିତି ଲାଗିଲା, ତ କମେଣ୍ଟରେ କହିବେ। ଚାଲନ୍ତୁ ଏବେ ମାନେ ବାଡ଼ିଆଡ଼େ ଯିବା, ଆମର ଲାଟ୍ରିନ୍ ବାଥରୁମ୍ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଠି ଥିଲା କିଛି ମାନେ ମଜାମଜି କରିବାକୁ। ତ ଆମର ଏଇଠି ଥିଲା ଲାଟ୍ରିନ୍ ବାଥରୁମ୍ର କିଛି ଭ୍ୟୁ। ଆପଣଙ୍କୁ କେମିତି ଲାଗୁଛି ତ କମେଣ୍ଟରେ କହିବେ। ମୁଁ ଆଉ କିଛି ଛାଡ଼ିଲିନି, ସବୁ ଦେଖେଇଦେଲି। ତାପରେ ଏଇଠି ଆମର ଭୋଜି ଷ୍ଟାର୍ଟ, ମାନେ ସକାଳ ଜଳଖିଆ ଷ୍ଟାର୍ଟ ହେଇଯାଇଥିଲା।
ପ୍ଲେଟ୍ ଅଛି ତା ହାତ ତାନେ।
ଆଉ ଏଇଠି ଆମର ପେଣ୍ଡି ମାନେ ଧନ ଦେଖନ୍ତୁ ଖାଉଛି। ଆଉ ଏଇଠି ଆମ ମାଉସୀ, ଅଜା ସମସ୍ତେ ସବୁ ଲେଟ୍ରେ ଆସିଲେ, ତ ସେଥିପାଇଁ ଲେଟ୍ରେ ଖାଉଛନ୍ତି। ଆମେ ଆ ପୂର୍ବରୁ ଖାଇବା ଷ୍ଟାର୍ଟ କରିଦେଇଥିଲୁ, ଖାଇ ପକେଇଥିଲୁ। ଆଉ
ପଢେ ମା, ଅଜା କି ବୋଲছে?
ତାପରେ ଏଇଠି ଆମ ଅଜା ଗୋଟେ କ'ଣ କହୁଛନ୍ତି, ତ ମୋତେ ମାନେ ମନେ ପଡ଼ୁନି। ଏଇଠି ଦେଖୁଥିବେ, ଏଠି ଆମ ରନ୍ଧାରୀ ମାମା ଅଛନ୍ତି, ପାଢ଼ୀ ମାମା। ଆଙ୍କୁ ମୁଁ ଭ୍ଲଗ୍ରେ ବି ଆପଣମାନେ ଆଗରୁ ବି ଦେଖିଥିବେ। ଆଙ୍କେ ଆମର ଯେକୌଣସି ବି ଭୋଜି ହେଲେ ମାମା ଆସିକି ରାନ୍ଧନ୍ତି। ଆଉ ଏଥିଲା ଆମ ବଡ଼ ବାପା, ଏଇଠି ସବୁ ପରିବା କଟାକଟି ଚାଲିଥିଲା। ଆଉ ଏଇଠି ଦେଖନ୍ତୁ, ପୁରା ଆମ ଭାଇ ପଲ ଖାଇ ପୁରା ବାଲ୍ଟି ସରେଇ ଦେଇଛି। ମାନେ ସେ ଖାଇବ ପଲ, ମାନେ ପଲ ସରି, ଜଳଖିଆ।
ଇଏ ପୁରା ସାଧା। ତାର ଭିଡ଼ିଓ ରଖିଥିଲେ ଏପର୍ଯ୍ୟନ୍ତ ଦେଖୁଥିଲେ ମା ଭିଡ଼ିଓ।
ହଁ, ପଲ ବୋଲି କହିଦେଲି ତ ମସଲା ଉପମା ଖାଇକି ଚାଲି ବାଲ୍ଟି ସରେଇ ଦେଇଛି ଖାଇକି। ଆଉ ଏଠି ଆମର ଗୁଡୁ ଭାଇ, ଆମ ମାଉସୀ, ଅଜା ସମସ୍ତେ ବସିଯାଇଥିଲେ।
ତାପରେ ରୋଷେଇ କାର୍ଯ୍ୟ ବି ଚାଲିଥିଲା। ତାପରେ ଏଇଠି ଏପଟେ ସେପଟେ ରୋଷେଇ କାର୍ଯ୍ୟ ସରିଲା, ତାପରେ ସେପଟେ ହୋମ କାର୍ଯ୍ୟ ବି ଚାଲିଥିଲା। ହୋମ ଘର ପ୍ରତିଷ୍ଠା ତ ହୋମ ତ ନିହାତି ଦରକାର, ତ ହୋମ ଚାଲିଥିଲା ଏପଟେ। ତାପରେ ଏଇଠି ବହୁତ ଜିଦି କଲା ଯେ ଆଈର କୋଳରେ ବସିବି, ତ ସେଇଥିପାଇଁ ତାକୁ ନେଲେ, ଆଈର କୋଳରେ ବସେଇଲେ। ତ ସେଇଠି ହୋମ ଚାଲିଥିଲା। ଯେତେବେଳେ ମୋ ପୁଅ ମାନେ ବଡ଼ ହେବ, ସେତେବେଳେ ଦେଖିବ କି ସେ କ'ଣ କରୁଥିଲା କ'ଣ ନାହିଁ ପିଲାବେଳେ। ତ ଏଇଥିପାଇଁ ମୁଁ ଟିକେ ଆଗ୍ରହୀ ହୁଏ, ଇଣ୍ଟରେଷ୍ଟ ହୁଏ କି ମୁଁ ଭିଡ଼ିଓ କରିବି। ଆମେ ହାତକୁ ବି ଦେଖିପାରିବୁ ଆମେ କେମିତି କ'ଣ କରୁଥିଲୁ କ'ଣ ନାହିଁ। ଆମେ ଆଗେ ବି ଦେଖିପାରିବୁ। ଏବେ ତ ମୋ ପୁଅ ସାନ ହେଇଛି, ତ ମୋ ପୁଅ ସାନ ହେଇଛି, ବଡ଼ ହେଲେ ବି ସେ ଦେଖିବ ନା ମୁଁ କେଡ଼ିଟେ ହେଇଥିଲି, କ'ଣ କରୁଥିଲି ସେତେବେଳେ। ତ ଆମକୁ ଗୋଟେ ଖୁସି ଲାଗିବ, ଶ୍ରଦ୍ଧା ଲାଗିବ। ତ ମୁଁ ସେଇଥିପାଇଁ ଭିଡ଼ିଓ କରୁଛି। ଆଉ ଆଜିର ଥିଲା ଏଇଟା ମୋର ଶାଢ଼ୀ ଆଉ ଚୁଡ଼ି ଆଉ ମୋ ଡ୍ରେସିଂ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଜି ମୁଁ କେମିତି ଦେଖାଯାଉଛି, ତ ସେଇଟା ବି କମେଣ୍ଟରେ କହିବେ। ଏପଟେ ଆପଣ ଦେଖିଥିବେ, ଏଇଟା ମୋ ବାବୁର ବର୍ଷ ପୁଣି ବି ପିନ୍ଧିଥିଲି ଶାଢ଼ୀ।
ହାଇ କରିଦେ ଗଲୁ, ହାଇ କରିଦେ।
ଆଉ ଏଇଠି ଆମର ଧନ ବି କେମିତି ଲାଗୁଛି ତ କହିବେ। ଆଉ ଏତେ ଗରମ ସେ ଭିତରେ, ସେଇଟା ତ ଯେହେତୁ ହୋମ ଲାଗିଥିଲା, ତ ସେଇଥିପାଇଁ ଭିତରେ ଏତେ ଗରମ ତ ରହିହେଲାନି, ବାହାରକୁ ହିଁ ବାହାରି ପଡ଼ିଲି ମୁଁ। ଆଉ କିଛି ହୋମର ଭିଡ଼ିଓ ବି ମୁଁ ରଖିଦେଇଥିଲି, ଭିଡ଼ିଓରେ ପକାଇ ଦେଇଥିଲି। ଆଉ ଏଇଠି ଆମର ରୋଷେଇ ହେଇଗଲା ବୋଧେ, ସେଇଥିପାଇଁ ବ୍ରାହ୍ମଣମାନେ ଖାଇବେ ପ୍ରଥମେ। ତ ସେଇଥିପାଇଁ ପାଢ଼ୀ ମାମା ଯେହେତୁ ବ୍ରାହ୍ମଣ ଲୋକ, ସେଇଥିପାଇଁ ତାଙ୍କେ ହିଁ ନିଜେ ଟିକେ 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 କରି ଆଣିକି ରୋଷେଇ ରୁମ୍ ଘରେ ରଖିଦିଅନ୍ତି। ଆଉ ଏଇଠି ଚାଲିଥିଲା ବୋଧେ ଆମର ହୋମ କାର୍ଯ୍ୟର ଲାଷ୍ଟ ପର୍ଯ୍ୟାୟ ବୋଲେ ଚଳେ। ତ ସେଇଥିପାଇଁ ଏଠି ନଡ଼ିଆ ରଖିକି ଏମିତି କ'ଣ କରୁଛନ୍ତି ବୋଧେ, ମୁଁ ତ ଭାଇ ଜାଣିନି। ବ୍ରାହ୍ମଣ ପୁରୋହିତ ମାନେ ଯେଉଁଟା ବି କୁହନ୍ତି, ଆମେ ତାକୁ ଦ୍ୱାରା ହିଁ ସବୁ କରୁ। ତ ମୁଁ ଏଇଠି ଭିଡ଼ିଓ କରିବାର କାରଣ ତ ମୁଁ ଆପଣଙ୍କୁ ବହୁତ ସାରା କହିଲି। ତ ଆମେ କେତେ ବର୍ଷ ପରେ ବି ଦେଖିଲେ ଏ ଭିଡ଼ିଓ ଯାକୁ ଆମର ଗୋଟେ ୟାଦ ମାନେ ମନେ ରହିଲା ପରି ରହିବ, ଆଉ ଦେଖିଲେ ଆମକୁ ଗୋଟେ ଖୁସି ଲାଗିବ। ତ ମୁଁ ବାରମ୍ବାର ବାରମ୍ବାର ଏଇ ଗୋଟେ କଥା ହିଁ କହୁଛି। ତ ଚାଲନ୍ତୁ ଦେଖନ୍ତୁ କେମିତି ଆମର ଆଉ ହୋମ କାର୍ଯ୍ୟଟି ଶେଷ ହେଲା, ଘର ପ୍ରତିଷ୍ଠା କେମିତି ହେଲା, ଆଉ ଭୋଜି ଭାତରେ କ'ଣ କ'ଣ ସବୁ ରନ୍ଧା ହେଇଥିଲା। ତ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ଆଇଟମ୍ ହେଇଥିଲା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ମୁଁ ଦେଖେଇବି। କଣ୍ଟିନ୍ୟୁ ରୁହନ୍ତୁ। ତ ବହୁତ କଷ୍ଟ ପରେ ହୋମଟା ଲାଗିଥିଲା, ତ ହୋମ ହେଇଯାଇଥିଲା। ତାପରେ ନଡ଼ିଆ ରଖିକି ଯେତେବେଳେ ଲଗା ହେଲା, ସେତେବେଳେ ଧୂଆଁ ମାନେ ବହୁତ ସାରା ହେଉଥିଲା। ତ ସେଇଥିପାଇଁ ମୁଁ କିଛି ବ୍ରେକ୍ ନେଇ ପଳାଇ ଯାଇଥିଲି ବାହାରକୁ। ତାପରେ ଯେତେବେଳେ ମାନେ ହୋମ ନିଆଁ ଜଳିଲା, ତ ସେତେବେଳେ ହିଁ ମୁଁ ଆସିଲି ଟିକେ ଭିଡ଼ିଓ କରିଦେବି ବୋଲି। ତ ଫାଇନାଲ୍ ତ ଜଳିଗଲା। ଆଉ ଏଇଠି ପୁରୋହିତ ମନ୍ତ୍ର ପଢ଼ୁଛନ୍ତି, ସେପଟେ ଆମ ଶଙ୍ଖ ଭାଇ ଶଙ୍ଖ ବି ଫୁଙ୍କୁଛନ୍ତି। ତ ଆପଣମାନଙ୍କୁ ଶଙ୍ଖ ଭାଇ ତାଙ୍କେ ଆମ କ୍ଲାସମେଟ୍ ହିଁ, ତାଙ୍କ ନାଁ ହେଲା ଗୁଡୁ ଭାଇ, ତାଙ୍କେ ଶଙ୍ଖ ଫୁଙ୍କୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଗୁଡୁ କେମିତି ଦେଖୁଛି। ଗୁଡୁଙ୍କର ବି ଯେତେବେଳେ ଘର ପ୍ରତିଷ୍ଠା ହେଲା, ଆମେ ଯାଇଥିଲୁ, ବ୍ଲଗ୍ ବି କରିଥିଲୁ, ଆପଣମାନେ ଦେଖିଥିବେ। ତାପରେ ମାନେ ପୂର୍ବ ବ୍ଲଗ୍ରେ। ଆଉ ଏଇଠି ଦେଖୁଥିବେ ଆମ ମାଉସୀ କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି। ଆଉ ଏଇଠି ଆମର ମାଉସୀମାନେ ବି ଆସିନଥିଲେ, କାଜଲ ଆସିନଥିଲା, ଆମ ଭଉଣୀ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ତାର ମ୍ୟାରେଜ୍, ହଳଦୀ ମେହେନ୍ଦି ସବୁ ଦେଖେଇଥିଲି, ତ ଦେଖିଥିବେ ଆପଣମାନେ। ସିଏ ବି ଆସିନଥିଲା, ତ ସିଏ ବି ଭିଡ଼ିଓ କଲ୍ କରିଥିଲା। ତ ଆମେ ସମସ୍ତେ ଭିଡ଼ିଓ କଲ୍ରେ କଥା ହେଉଥିଲୁ ଆଉ ଆମ ଘର ଦେଖାଉଥିଲୁ କେମିତି ହେଇଛି। ସେମାନେ ତ ଆସିନାହାନ୍ତି, କୌଣସି ଅସୁବିଧା ଲାଗି ଆସିନାହାନ୍ତି, କିନ୍ତୁ ସେମାନେ ପରେ ଆସିବେ। ତ ଆପଣମାନଙ୍କୁ ମୁଁ ସେତେବେଳେ ବି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ତାପରେ ଆମର ଫାଇନାଲି ଆସିଯାଇଥିଲେ ମାମା। ଆଉ ମାମାର ଆଉ ମାମାଙ୍କୁ କ'ଣ କହିବି। ଆଉ ଏଇଠି ଆମ ମାଉସୀ, ଇଏ ଦେଖୁଛନ୍ତି ନା, ଆମ ସୁଧୀର ଆମ ଭାଇ। ତ ଇଏ ଆମର 3 ନମ୍ବର କି 4 ନମ୍ବର ମାଉସୀ। ତ ମୁଁ ଭିଡ଼ିଓରେ ପକେଇବି ବୋଲି କହିଦେଉଥିଲି, ସେ ଡ୍ୟାନ୍ସ କରୁଥିଲା। ତାପରେ ଏଇଠି ଆମର ଫାଇନାଲି ହୋମ ସରିଯାଇଥିଲା। ଏଇଠି ଚାଲିଥିଲା ବୋଧେ କ୍ଷୀରି କରିବା ପାଇଁ, ମାନେ କ୍ଷୀରି ନାହିଁ, ସରି, କ୍ଷୀର ଉତରେଇବା ବୋଲି କୁହନ୍ତି ନା, ତ ସେମିତି ନୂଆ ଘରେ ତ ପ୍ରଥମେ କ୍ଷୀର ଉତରାନ୍ତି। ତ ସେଇଥିପାଇଁ କ୍ଷୀର ଉତରିବା ପାଇଁ ମା ସବୁ ସାମାନ ଆଣିଦେଇଥିଲା। ଏଇଠି ଆମର ମାଉସୀ ମା ସବୁ ଲାଗି ପଡ଼ିଛନ୍ତି କ୍ଷୀର ଉତାରିବାରେ। ହଁ, ଆମର ଏପଟେ ମାନ୍ୟତା ଅଛି କି ଘର ପ୍ରତିଷ୍ଠା ବେଳେ କ୍ଷୀର ଉତରେଇକି ରହିଲେ ମାନେ ଶୁଭ ମାନାଯାଏ। ତ ସେଇଥିପାଇଁ ଆମର ଏପଟେ କ୍ଷୀର ଉତରା ଯାଆନ୍ତି। ମୁଁ ଭାବୁଛି ଏଇଟା ସମସ୍ତଙ୍କ ସହରେ ସମସ୍ତଙ୍କ ଘରେ ଏମିତି ଥିବ। ତ ଏଇଠି ପ୍ରଥମେ ହଳଦୀ ଆଉ ସିନ୍ଦୁର ଲଗେଇକି କରାଯାଇଥିଲା, ଚୁଲିକି ମାନେ କରାଯାଇଥିଲା। ତାପରେ ଏଇଠି ମୁଁ ଶାଢ଼ୀର ପିକ୍ ରଖିଦେଇଥିଲି।
ଦେଖନ୍ତୁ ଗାଇସ୍।
ଆଉ ଏଇଠି ସମସ୍ତେ ଲାଗି ପଡ଼ୁଛନ୍ତି କ୍ଷୀର ଉତରେଇବାରେ।
ଘରେ ଦୀପ ଲଗାଉଛନ୍ତି।
ସେ କ୍ଷୀର ଉତରୁ ହିଁ ନାହିଁ। ତାପରେ ସେ କ୍ଷୀର ପାଇଁ, ସେ କ୍ଷୀର ଉତରୁ ନାହିଁ ନା, ତ ସେଇଥିପାଇଁ ବହୁତ ସାରା ଧୂଆଁ କରୁଛନ୍ତି ଏତେ। ସେତେବେଳକୁ ମାନେ ଭୋଜି ଟାଇମ୍ ବି ହେଇଯାଇଥିଲା ସେତେବେଳେ। ତ ଏତେ ମାତ୍ର ଏତେ ଧୂଆଁ ହେଇଥିଲା କି, ଏତେ ଧୂଆଁ ହେଉଥିଲା କି ଭୋଜିକି ଖାଇକି ମାନେ ଆସିବା ଲୋକମାନେ ବି ଭିତରକୁ ଦେଖିବାକୁ ଚାହୁଁଛନ୍ତି ଘର କେମିତି ହେଇଛି। ସେ ଧୂଆଁରେ ମାନେ ଆଖି ଏତେ ପୋଡ଼ୁଥିଲା, ତ ସେ ଆସି ବି ପାରୁନଥିଲେ, ମାନେ ପଳଉଥିଲେ ଦାଣ୍ଡ ଦାଣ୍ଡ ଭୋଜି ଖାଇକି ଗିଫ୍ଟ ଦେଇକି। ଆଉ ଏଇଠି ଆମର ହୋମ ବି ସରିଯାଇଥିଲା ଫାଇନାଲି। ତ ଏଇଠି ଧୂଆଁ ହେଉଥିଲା ବୋଲିକି ଆମେ ଫ୍ୟାନ୍ ବି ଲଗେଇଛୁ, କିନ୍ତୁ ସେ ଧୂଆଁ ତ ଯିବାର ନାଁ ଗନ୍ଧ ହିଁ ଧରୁନି। ଆଉ ଏଇଠି ଆମର ଭୋଜି ବି ବୋଧେ ଷ୍ଟାର୍ଟ ହେଇଯାଇଥିଲା, ସମସ୍ତେ ଆସିଯାଇଥିଲେ। ଆଉ ଏଇଠି ଦେଖିପାରୁଥିବେ ମୁଁ ଛିଡ଼ା ହେଇଛି ଆଉ ଆମ ମାଇଁ ଭିତରେ ଥିଲେ, ତ ତାଙ୍କର ବି ଆଖି ପୁରା ଜଳେଇକି ଭାଲୁ ହେଇଯାଇଛନ୍ତି ପୁରା, ଆଖି ଯାକ କଳା ଲଗେଇଥିଲେ।
ମାଇଁ କାନ୍ଦୁଛନ୍ତି। ମାମା ଛାଡ଼ିକି
ଆଉ ଏଇଠି ସମସ୍ତେ, ଆଉ କିଏ ଭିତରେ ନାହାନ୍ତି, ସମସ୍ତେ ବାହାରେ। ଯାହା ବାଟେ ସେ ତ ଖାଲି ଆଖି ପୋଛିବାରେ ହିଁ ବ୍ୟସ୍ତ ଥିଲା, କାହିଁକି ଏତେ ମାତ୍ରାରେ ଆଖି ଜଳଉଛି ସେ ଧୂଆଁରେ, କିଏ ରହିବ ଭାଇ ସେ ଭିତରେ କହିଲ? ଆଉ ଏଇଠି ତ ଆକୁ ତ ନେଇ ହେବନି, ଇଏ ହଟୁଥିଲା, ସେଇଥିପାଇଁ ଆମ ମାଉସୀ ମାନେ ଆଣ୍ଟି ଆକୁ ଧରିକି ବୁଲା ଲଗେଇଛି ବାହାରେ। କଲର ଡ୍ରେସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଏଇଠି ବୋଧେ କିଏ ମାନେ ମୋ ଫୋନ୍ ଧରୁଥିଲା, ମୋର ଭିଡ଼ିଓ କରୁଥିଲା। ତ ଚାଲନ୍ତୁ, ଆଜିର ଆମର ଭୋଜିରେ କ'ଣ କ'ଣ ଆଇଟମ୍ ରନ୍ଧା ହେଇଥିଲା ଆପଣମାନଙ୍କୁ ଦେଖେଇବି। ଆରେ ଭୋଜିରେ ତ ଭୋଜି ଖାଇଲେ କ'ଣ, ତାର ଆଇଟମ୍ ଦେଖିବାକୁ ହିଁ ଭ୍ଲଗ୍ରେ ଥାନ୍ତି ଆପଣଙ୍କୁ। ତ ଆଜି ହେଇଥିଲା ଆମର ସାଲେଡ଼, ଭାତ, ଏଇଟା ହେଇଥିଲା ସାମ୍ବାର ବୋଧେ କି ଡାଲମା ବୋଧେ, ଆଉ ନାଇଁ ନାଇଁ, ସେଇଟା ବୋଧେ ସାମ୍ବାର ଥିଲା, ଏ ସାମ୍ବାର ବୋଲଛି, ସେଇଟା ଚାରୁ ଥିଲା ବୋଧେ, ଆଉ ଏଇଟା ସାମ୍ବାର ଡାଲି ଥିଲା। ତ ଖାଲି ଶୁଖିଲା ମରିଚ ହିଁ ତାଇନେ ପଡ଼ିଛି। ଆଉ ଏଇଟା ଥିଲା କଟୁ ପୋଟଳ ଆଳୁ କୁର୍ମା, ଗୋଟା କଟୁ ପୋଟଳ ଆଳୁ କୋରମା। ଆଉ ଥିଲା ଘଣ୍ଟା। ଆଉ ସବୁ ଓଡ଼ିଆଙ୍କ ପ୍ରିୟ ତ ଘଣ୍ଟା। ଆମର ଏପଟେ ସବୁ ଅଲ୍ ଭୋଜିରେ ମାନେ ଘଣ୍ଟା ତ ପ୍ରଥମେ ରନ୍ଧା ହେବ, କୌଣସି ଆଇଟମ୍ ହଉ କିନ୍ତୁ ଘଣ୍ଟା ପ୍ରଥମେ ରନ୍ଧା ହେବ। ତାପରେ ହେଇଥିଲା ପଲଉ, ଟୁଟି ଫୁଟି ପକେଇକି କିଛି ପଲଉ ବନେଇ ଦେଇଥିଲେ। ତାପରେ ଏଇଠି ହେଇଥିଲା ଆମର ମିକ୍ସ ଭଜା।
ରାଇଟ୍।
ତାପରେ ଏଇଠି ଆମର ତ ପାଢ଼ିଆ ମଧ୍ୟ ଥିଲା, ଆହୁରି ବି ଅନେକ ପାଏସ ଫାଏସ ହେଇଥିଲା ବୋଧେ, ଭିଡ଼ିଓ ମଧ୍ୟ ଆଙ୍କେ କରିନାହାନ୍ତି। ପାଏସ ବି ହେଇଥିଲା, ମିଠା ବି ହେଇଥିଲା। ଆଉ ଏଇଠି ଆମର ଜଗନ୍ନାଥ ମହାପ୍ରଭୁ, ମାନେ ସରି, ମହାପ୍ରଭୁ ମହାପ୍ରଭୁ ହିଁ ଆସିଛି। ଏଇଟା ଆମ ଲୋକାଲ୍ ଭାଷା ହେଇଗଲା, ତ ସେଇଥିପାଇଁ ମହାପ୍ରଭୁ ବୋଲି କହିଦେଉଛି, କିନ୍ତୁ ଭଗବାନ ଆମ ଲର୍ଡ଼ ଜଗନ୍ନାଥ। ଆଉ ଏଇଠି ଦେଖୁଥିବେ ଆଙ୍କେ କେମିତି ତିନି ଭାଇ ଭଉଣୀ ପିକ୍ ଉଠେଇ ଦେଇଥିଲେ। ଆଙ୍କେ ଥିଲା ଆମ ଦୁଇ ଭାଇ, ଇଏ ହେଉଛି ଆମ ମଝିଆ ଭଉଣୀ। ଆଉ ଏଇଠି ଥିଲା ଆମ ମା ପୁଅର ଫଟୋ। ଆପଣମାନଙ୍କୁ ଆମ ମା ପୁଅ ଯୋଡ଼ି କେମିତି ଲାଗୁଛି ତ କମେଣ୍ଟରେ ନିଶ୍ଚୟ କହିବେ। ତ ଆପଣମାନେ ଭାବୁଥିବେ କାହିଁକି ସବୁ ଆଇନେ ଖାଲି ଫଟୋ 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 ହିଁ ରଖିଦେଇଥାଉଛି। ଇଏ ଆମ ମାମାଙ୍କ ଝିଅ ମାନେ ପ୍ରିୟାଂଶୀ, ମୋ ଭଉଣୀ। ଇଏ ତ ଗପି ଆକୁ ମାନେ ଆଗରୁ ବ୍ଲଗ୍ରେ ଦେଖିଥିବେ। ତ ଭାଇ, ଆପଣମାନେ ମୁଁ ଭାବୁଛନ୍ତି ଯଦି ମୋ ଫଟୋ କାହିଁକି ରଖୁଛି, ତାହେଲେ ଆପଣମାନେ ମୋ ପୂର୍ବ ବ୍ଲଗ୍ ଦେଖିପାରିବେ, ନହେଲେ ଏଇଟା ଫାଷ୍ଟରେ ହିଁ ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି, ମୁଁ ସେତେବେଳେ ହିଁ କହିଛି ମୋ ଫଟୋ ଯାକ କାହିଁକି ରଖିଥାଉଛି। ଆପଣମାନେ ସେଇଥିରେ ବି ରଖିପାରିବେ। ଆଉ ଏଇଠି ଆମ ପାଢ଼ିଆ ମାମା ପାଏସ ଦେଇଥିଲେ, ସମସ୍ତଙ୍କୁ ଟିକେ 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 ଚକେଇ ଦେଇଥିଲେ ପାଏସ। ଆଉ ତାପରେ ଏଇଠି ପାଢ଼ିଆ ମାମା ତ ପାଏସ ଦେଇ ଦେଇଥିଲେ, ତାଙ୍କୁ ବି ଟିକେ ଚାଖିଥିଲେ। ଆଉ ତାପରେ ଏଇଠି ଆମର ସମସ୍ତେ ଆସିଯାଇଥିଲେ, ଏବେ ଭୋଜି ଷ୍ଟାର୍ଟ ହେଇଯାଇଥିଲା, ଦେଖିପାରୁଥିବେ। ଏଇଠି ଆମ ଶାଶୁଘର ହିଁ ପାଖରେ ଆମ ମା ଘର ଘର ପ୍ରତିଷ୍ଠା ଥିଲା, ଘର ହେଇଥିଲା। ଆଉ ଏଇଠି ଆମର ସମସ୍ତେ କୁଣିଆ ମୈତ୍ରମାନେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଆଉ ଏଇଠି ଆମ ସୁମନ ଲେଖିବାରେ ବ୍ୟସ୍ତ, କିଏ କେତେ ଦେଲା ଆଉ କିଏ ଗିଫ୍ଟ ଦେଲା ଏମିତି। ଆଉ ଏଇଠି ଆମର ଦେଖୁଥିବେ ଧନ, ଧନର ହସ ହେଉଛି ଲକ୍ଷେ ଟଙ୍କା ନାଇଁ, କୋଟିଏ ଟଙ୍କା। ଆଉ ଏଇଠି ଆମେ ସମସ୍ତେ ଟିକେ ଟିକେ ପିକ୍ ବି ଉଠେଇ ଦେଇଥିଲୁ ବସିକି। ଆଉ ଇଏ ଥିଲା ଆମ ଆଈ ଆଉ ମୋ ମଝିଆ ଭଉଣୀ। ତ ଚାଲନ୍ତୁ, ଏବେ ତ ଖାଲି ପିକ୍ ହିଁ ଦେଖାଯିବ, ଗୋଟେ ଗୋଟେ ପିକ୍ ହିଁ ଦେଖାଯିବ। ତ ଚାଲନ୍ତୁ ଦେଖିବା ପିକ୍ ଯାକ ସବୁ କେମିତି ହେଇଛି। ଆଉ ମୁଁ କ'ଣ କହିବି, ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ପିକ୍ଚର ଯଦି ଭଲ ଲାଗିଲା, ତାହେଲେ ମୋର ସବସ୍କ୍ରାଇବ୍ କରିବା ଭଲ ନା ମାନେ ଭୁଲନ୍ତୁ ନାହିଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍, ଆପଣମାନେ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ସବସ୍କ୍ରାଇବ୍ ତ ବଢ଼ୁନି, ଆପଣମାନେ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ମାନେ ଚ୍ୟାନେଲ୍ରେ ID ଅଛି ସୁପ୍ରଭା ଅଲ୍ ମିକ୍ସ ଓଡ଼ିଆ ଭ୍ଲଗ୍କୁ ଆପଣମାନେ ଫଲୋ କରନ୍ତୁ। ଫେସବୁକ୍ ଆଇଡ଼ିରେ ବି ସୁପ୍ରଭା ସାହୁ। ମୋର ଇନଷ୍ଟା ବି ଅଛି, ଫେସବୁକ୍ରେ ବି ସୁପ୍ରଭା ସାହୁ ବୋଲି ଅଛି, ଆଉ ୟୁଟ୍ୟୁବ୍ରେ ବି ଅଛି, ଥ୍ରେଡ଼୍ସରେ ବି ଅଛି। ତ ଆପଣମାନେ ପ୍ଲିଜ୍ ଯାଇକି ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଇନଷ୍ଟା ଆଇଡ଼ିକୁ ବି ଫଲୋ କରିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଯେତେବେଳେ ବି ଭିଡ଼ିଓ ମାନେ ଛାଡ଼ିବି, ଆପଣମାନଙ୍କୁ ପ୍ରଥମେ ଯିବ। ଆଉ ଏଠି ଭୋଜିର ଲାଷ୍ଟରେ ଆମେ ସବୁ ଖାଇଥିଲୁ, କାହିଁକିନା ଆମେ ଘର ଲୋକ ତ, ଘର ଲୋକମାନେ ଅବଶ୍ୟ ସବୁବେଳେ ଲାଷ୍ଟରେ ହିଁ ଖାଆନ୍ତି। ଆଉ ଏଇଟା ଆମ ବଡ଼ ମାଆଙ୍କର ପୁଅ। ତ ରହିଲି, ବାଏ ବାଏ, ଆଉ ନୂଆ ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।